ଭିଜିଲାନ୍ସ ଜାଲରେ traffic inspector. Talcher traffic inspector Jitendra Kumar ବେହେରାଙ୍କ ନିକଟରୁ 24 ଲକ୍ଷ ଟଙ୍କା ଜବତ। ନିଜ ଘର ଅସ୍ତରଙ୍ଗକୁ ଯାଉଥିବା ବେଳେ ବାଲିଅନ୍ତା ବଜାରରେ ଧରିଲା ଭିଜିଲାନ୍ସ ଟିମ୍।
ରାଜ୍ୟରେ ବଢୁଥିବା ସାଇବର ଅପରାଧକୁ ନେଇ ଉଦ୍ବେଗ। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ସତ୍ୟପାଠ ଜରିଆରେ ଷ୍ଟାଟସ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଜାନୁଆରୀ 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
ଗଞ୍ଜାମ ବୁଗୁଡ଼ା କୁଆନଳା ଛକରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍ ଦକ୍ଷିଣେଶ୍ୱରୀ। 25 ଆହତ, 2 ଗୁରୁତର। ସେପଟେ ବାଲେଶ୍ୱର ଭୋଗରାଇରେ ଅଟୋକୁ ଧକ୍କା ଦେଲା ଟ୍ରକ୍, 6 ଗୁରୁତର।
ଆଜିଠାରୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବ। ସନ୍ଧ୍ୟାରେ ରୀତିନୀତିରେ ଅଙ୍କୁରାରୋପଣ। 17ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ପୂର୍ଣ୍ଣାହୁତି ଦେବେ ଗଜପତି। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ସହରରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା।
ଅଟଳ ସେତୁ ଉଦ୍ଘାଟନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ବିଶାଳ ରୋଡ୍ ଶୋ। ମହାରାଷ୍ଟ୍ର ନାସିକ ସ୍ଥିତ କଳା ମନ୍ଦିରରେ ପୂଜାର୍ଚ୍ଚନା ସହ କଲେ ସଂକୀର୍ତ୍ତନ। ମୁମ୍ବାଇରେ ଦେଶର ଦୀର୍ଘତମ ସାମୁଦ୍ରିକ ସେତୁ ଅଟଳ ସେତୁର ଲୋକାର୍ପଣ କରିବେ ମୋଦି।
ଯାଜପୁର ବ୍ୟାସନଗରରେ ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଚାଲିବ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍। ସାମିଲ ହୋଇଛନ୍ତି 18ଟି ଦେଶର ପ୍ରତିନିଧି। ଆକର୍ଷଣ ସାଜିଛନ୍ତି ନୱାଜୁଦ୍ଦିନ ସିଦ୍ଦିକୀ।